କେତେବେଳେ ଲୁଚାଚୋରାରେ, ନିର୍ଜନ ରାତିର ଘନ ଅନ୍ଧାରରେ, କେତେବେଳେ ପୁଣି ସ୍ପଷ୍ଟ ଆଲୁଅରେ ଗୋମାତା କାନ୍ଦୁଥାଏ ଲୁହରେ ଲୁହରେ। ପ୍ରଶ୍ନ ଉଠୁଛି, 65 ବର୍ଷ ହେଲା ଆଇନ ଅଛି, ଯାବତୀୟ ବିଧି ବ୍ୟବସ୍ଥା ଅଛି, ହେଲେ ତଥାପି ବି କାହିଁକି ରୋକାଯାଇପାରୁନି ଗୋହତ୍ୟା ଓ ଗୋଚାଲାଣ? ରାଜ୍ୟରେ ଏ ବେଆଇନ କାର୍ଯ୍ୟ ଉପରେ କେବେ ଲାଗିବ ବ୍ରେକ୍? ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବ୍ୟବସ୍ଥାରେ ଆସିବ କି ତତ୍ପରତା? ରାଜ୍ୟରେ ପୂର୍ବରୁ ବିଭିନ୍ନ ସମୟରେ ଟ୍ରକ୍ କଣ୍ଟେନର ଭିତରେ ଖୁନ୍ଦାଖୁନ୍ଦି ହୋଇ କିମ୍ବା ପିକଅପ୍ ଭ୍ୟାନ୍ ଡାଲାରେ ଅତି ଦୟନୀୟ ସ୍ଥିତିରେ ଚାଲାଣ ହେଉଥିବା ଶହ ଶହ ଗୋରୁଗାଈ ଉଦ୍ଧାର ହୋଇଛନ୍ତି। ଗତକାଲି ମଧ୍ୟ ସମ୍ବଲପୁର ସୁନାପାଲି ଅଞ୍ଚଳରେ ଦୁଇଟି ପିକଅପ୍ ଭ୍ୟାନ୍ରୁ 12ଟି ଗୋରୁ ଉଦ୍ଧାର କରିବା ସହିତ ଗୋହତ୍ୟାର ଅଭିଯୋଗରେ 9 ଜଣଙ୍କୁ ଗିରଫ କରିଛି ଧନୁପାଲି ଥାନା ପୋଲିସ। ସେପଟେ ଦିନକ ତଳେ ଗୋହତ୍ୟା ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଓଡ଼ିଶା ଗୋହତ୍ୟା ନିରୋଧ ଆଇନ 1960ର କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାଜ୍ୟ ସରକାର ମଧ୍ୟ ହାଇକୋର୍ଟକୁ ସତ୍ୟପାଠ ଜରିଆରେ ଅବଗତ କରିଛନ୍ତି ଯେ ଏହି 1960ର ଆଇନ ଏବଂ ଓଡ଼ିଶା ମହାନଗର ନିଗମ ଆଇନ 2003 ଅନୁସାରେ ରାଜ୍ୟରେ ଗୋହତ୍ୟା ସମ୍ପୂର୍ଣ୍ଣ ନିଷେଧ ରହିଛି। ତେବେ ଏହି ଆଇନ ଅନୁସାରେ ପ୍ରାଧିକୃତ କର୍ତ୍ତୃପକ୍ଷ ଏଯାଏଁ ରାଜ୍ୟରେ ନିଯୁକ୍ତ ହୋଇନଥିବା ଶୁଣାଣି ବେଳେ ସ୍ପଷ୍ଟ ହେବା ପରେ ଆଇନର ତ୍ୱରିତ କାର୍ଯ୍ୟକାରିତାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ସେପ୍ଟେମ୍ବର 1ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ 3 ସପ୍ତାହ ଭିତରେ ସମ୍ପୃକ୍ତ କମ୍ପିଟେଣ୍ଟ ଅଥରିଟି ନିଯୁକ୍ତ କରିବାକୁ ଏବଂ ପରବର୍ତ୍ତୀ ତାରିଖରେ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେପଟେ ବରିଷ୍ଠ ଆଇନଜୀବୀ କହିଛନ୍ତି, ଦେଶର ଅନ୍ୟ ଧର୍ମାବଲମ୍ବୀମାନେ ଗୋମାଂସ ଭକ୍ଷଣ କରୁଥିବାରୁ ଆଇନରେ ଗୋହତ୍ୟାକୁ ସମ୍ପୂର୍ଣ୍ଣ ନିଷେଧ ନ କରି ଏହାକୁ ନିୟନ୍ତ୍ରଣ କରିବାକୁ ବ୍ୟବସ୍ଥା ରଖାଯାଇଛି। ଆଇନ କହୁଛି, କେଉଁ ଗୋରୁ ବା ଗାଈଙ୍କୁ ହତ୍ୟା କରାଯିବ ସେ ନେଇ ପଶୁ ଚିକିତ୍ସକ ନିର୍ଦ୍ଧାରଣ କରିବା ସହିତ ଅନୁମତି ଦେବେ ଏବଂ ହତ୍ୟା ପରେ ମଧ୍ୟ ଏନେଇ ସାର୍ଟିଫିକେଟ୍ ପ୍ରଦାନ କରିବେ। ଜନବସତିଠାରୁ ଦୂରରେ ନିୟନ୍ତ୍ରିତ ଢଙ୍ଗରେ ଗୋହତ୍ୟା କରାଯିବ ସେ ନେଇ ମଧ୍ୟ ନିୟମ ସ୍ଥିରୀକୃତ ହୋଇଛି। କେନ୍ଦ୍ର ସରକାରଙ୍କ ଆଇନ ଅନୁଯାୟୀ ଅନେକ ରାଜ୍ୟ ନିଜସ୍ୱ ନିୟମାବଳୀ ପ୍ରଣୟନ କରିଥିଲେ ମଧ୍ୟ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏହାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନଥିବା ସେ ମତ ରଖିଛନ୍ତି।
ହେଲମେଟ୍ ଚେକିଂ ପାଇଁ ରାଜ୍ୟର ପୋଲିସ ପ୍ରଶାସନ ଯେତିକି ତତ୍ପର, ସେତିକି ତତ୍ପରତା ଅବାଧ ଗୋ ଚାଲାଣ ପାଇଁ ଦୃଷ୍ଟି ଦେଇଥାନ୍ତା, ତାହେଲେ ହୁଏତ ଆଜି ଏତେ ସଂଖ୍ୟାରେ ଗୋ ଚାଲାଣ ହେଉନଥାନ୍ତା। ଆମର ନିବେଦନ ରହିବ ଯେ ଏଯାବତ ରାଜ୍ୟ ସରକାର ଯାହା କରିଛନ୍ତି କରିଛନ୍ତି, ବର୍ତ୍ତମାନ ଅନ୍ତତଃ ପକ୍ଷେ ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଆସିଲା ପରେ ଏ ଜଗନ୍ନାଥଙ୍କ ଭୂମିରେ ଗୋହତ୍ୟା ନିଷେଧ ହେଉ, ଏଥିପାଇଁ ଗୋଟେ ସ୍ୱତନ୍ତ୍ର ନିଷ୍ପତ୍ତି ଏବଂ ତ୍ୱରିତ ନିଷ୍ପତ୍ତି ରାଜ୍ୟ ସରକାର ନେବାର ଆବଶ୍ୟକତା ଅଛି।
ଯେ ଯେଉଁମାନେ ରେଗୁଲେଟିଂ ବଡ଼ିରେ ରହିଲେ ବା ଯେଉଁମାନଙ୍କୁ ଏ କ୍ଷମତା ଦିଆଗଲା, ସେମାନେ ଅନ୍ୟ କାମରେ ଏତେ ବ୍ୟସ୍ତ ରହିଲେ, ଆକୁ ଠିକ୍ ରକମ ରେଗୁଲେଟ୍ କରିପାରିଲେନି। ତେଣୁ ଆଇନଟା ଥିଲେ ମଧ୍ୟ ଆଇନର ପ୍ରୟୋଗ ହୋଇପାରିଲାନି। ସେହି ପରିପ୍ରେକ୍ଷୀରେ ଯଦି ସରକାର ତା ଉପରେ ତତ୍ପରତା ନିଅନ୍ତି ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ମାନନ୍ତି, ତାହେଲେ ମୁଁ ଭାବୁଛି ଗୋ ସମ୍ପଦ କେବଳ ସୁରକ୍ଷିତ ହେବ ନାହିଁ। ବାଡ଼ିଆ ପିଟା ହେଉଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଛି, ଅନ୍ତତଃ ପକ୍ଷେ ସେ ବ୍ରାଞ୍ଚର ଯେଉଁ ଆଇନ ଶୃଙ୍ଖଳା ବ୍ୟାହତ ହେଉଛି, ଚୋରା ଗାଈ ଚାଲାଣ ହେଉଛି, ଏଗୁଡ଼ା ପ୍ରତିବନ୍ଧକ ହେଇପାରିବ।
ଗତବର୍ଷ ଡିସେମ୍ବର 6ରେ ବିଧାନସଭାରେ ଆଗତ ହୋଇଥିଲା ଗୋହତ୍ୟା ନିଷେଧ ଏବଂ ଗୋ ସଂରକ୍ଷଣ ବିଲ୍। ପ୍ରାଇଭେଟ୍ ବିଲ୍ ମାଧ୍ୟମରେ ଏହି ପ୍ରସ୍ତାବ ଆଣିଥିଲେ ବିଜେପି ବିଧାୟକ ସନ୍ତୋଷ ଖଟୁଆ ଏବଂ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ। ତେବେ ଦିନକ ତଳେ ହାଇକୋର୍ଟଙ୍କ ଶୁଣାଣି ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସରକାର ପ୍ରଥମେ ଅବହେଳିତ ଗୋରୁଗାଈଙ୍କର ସୁରକ୍ଷା ଓ ଯତ୍ନ କଥା ଚିନ୍ତା କରିବା ଦରକାର ବୋଲି ପିସିସି ସଭାପତି କହିଥିବା ବେଳେ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଗୋହତ୍ୟା ଓ ଗୋଚାଲାଣ ରୋକିବା ପାଇଁ ଆଇନକୁ କଡ଼ାକଡ଼ି କରାଯାଉଛି। ଗୋସମ୍ପଦ ବୃଦ୍ଧି ଓ ସୁରକ୍ଷା ପାଇଁ ମଧ୍ୟ ଯୋଜନା କାର୍ଯ୍ୟକାରୀ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ସରକାର ବିଚାରକୁ ନେଇଛନ୍ତି।
ଏ ଯେଉଁ ବନ୍ୟା ହେଲା, ସେଥିରେ ଗୋ ସମ୍ପଦ କେତେ ନଷ୍ଟ ହେଇଗଲା, ଖାଇବାକୁ ଗାଈମାନଙ୍କୁ ମିଳିଲା ନାହିଁ, ଗାଈମାନଙ୍କର ରହିବା ପାଇଁ ଜାଗା ନାହିଁ, ସଡ଼କ ଉପରେ ବୁଲୁଛନ୍ତି ଓଡ଼ିଶାରେ। ଏମାନେ ଗୋରକ୍ଷା କରିବେ? ଖାଇବାକୁ ଦେଇକି ରକ୍ଷା କରନ୍ତୁ, ଯତ୍ନ ନିଅନ୍ତୁ, ତାପରେ ଗୋ ହତ୍ୟା ନ ହେବ ସେଇଟା କୁହନ୍ତୁ।
ହାଇକୋର୍ଟ ଯେଉଁ କରିଛନ୍ତି ନିୟମ, ତାକୁ ମଧ୍ୟ ଆମେ ବିଚାରକୁ ନେଇଛୁ, ଆହୁରି ତାକୁ କଡ଼ାକଡ଼ି କରାଯିବ। ଆମର ଡେପୁଟି ସିଏମ୍ କେବିଜିଙ୍କ ନେତୃତ୍ୱରେ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି। ଏଥିରେ ପାଖାପାଖି 5ଟି ମନ୍ତ୍ରୀ ସଚିବମାନେ ଅଛନ୍ତି ଏବଂ ଆଇନ ବିଭାଗ ମଧ୍ୟ ରହିଛନ୍ତି। ତାକୁ ଆମେ ଆଗକୁ କେମିତି ଏଇ ଯେଉଁ ନିୟମକୁ ଆହୁରି କଡ଼ାକଡ଼ି କରାଯିବ, ସେଇ ବିଷୟ ନେଇକରି ଆଲୋଚନା କରାଯିବ।
Bureau report, OTV.